Welcome, dear students. ଆଜିର ଆମେ ଏଇ ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ରେ ରହିଥିବା ଯେ ଇନଭିଟେସନ୍ ୱାନ୍ ଇଂଲିଶ ବହିରେ ରହିଥିବା second prose, "The Legend Behind a Legend" discussion କରିବା। ତାକୁ ଭଲ ଭାବେ ଓଡ଼ିଆରେ ବୁଝିବା। ତ କ'ଣ ରହିଛି? ଦି ଲିଜେଣ୍ଡ ବିହାଇଣ୍ଡ ଏ ଲିଜେଣ୍ଡର ଓଡ଼ିଆ ମିନିଂ କ'ଣ ନା ଗୋଟାଏ କିମ୍ବଦନ୍ତୀ ପଛରେ ଅନ୍ୟ ଏକ କିମ୍ବଦନ୍ତୀ। କିମ୍ବଦନ୍ତୀ ହେଲେ ବୁଝିପାରୁଛନ୍ତି, କିଛି ଏତେ କୁହାହେଉଥିବ ଗୋଟେ ଷ୍ଟୋରି ବା ଗୋଟେ ବହୁତ ପୂର୍ବର ଷ୍ଟୋରି ଆମେ କିମ୍ବଦନ୍ତୀ ବୋଲି କହୁଛନ୍ତି। ଏହାର ଅଥର କିଏ? ଏହାର ଅଥର ହେଉଛନ୍ତି ହରିହରନ ବାଲକ୍ରିଷ୍ଣନ। ତ ଯିଏକି ଏଇଟା ଲେଖିଛନ୍ତି, ତାଙ୍କ ବିଷୟ ବା ଗୋଟେ ବିଷୟ ଲେଖିଛନ୍ତି ଯେଉଁ, ସେ ବିଷୟ ଆମେ ଦେଖିବା। ଦେଖ, ଇଣ୍ଟ୍ରୋଡ୍ୟୁସିଂ ଦି ଅଥର। ଅଥର ବିଷୟରେ ଆମେ ଜାଣିବା ଟିକେ। Hariharan Balakrishnan is a writer, ଆଗେ ଜଣେ ଲେଖକ, ଆଣ୍ଡ କଲମନିଷ୍ଟ। କଲମନିଷ୍ଟ ଅର୍ଥାତ୍ ନ୍ୟୁଜ୍ ପେପରରେ ଯେଉଁମାନେ ସ୍ତମ୍ଭ ଲେଖନ୍ତି। ନ୍ୟୁଜ୍ ପେପର ଯେଉଁମାନେ ପଢ଼ୁଥିବେ, ସେମାନେ ଜାଣିଥିବେ ସ୍ତମ୍ଭ ଲେଖା ରହିଥାଉଛି। ତାଙ୍କେ ସ୍ତମ୍ଭ ମଧ୍ୟ ଲେଖା ଲେଖୁଥିଲେ। This article was published in the literary page of the Hindu. Hindu ବୋଲି ଗୋଟେ ନ୍ୟୁଜ୍ ପେପର ଅଛି। ସେ ନ୍ୟୁଜ୍ ପେପର ଲିଟରାରୀ ପେଜ୍ ଗୋଟେ ଅଛି, ଗୋଟେ ପୃଷ୍ଠା। ଲିଟରାରୀ ମାନେ ସାହିତ୍ୟ, ସାହିତ୍ୟର ଗୋଟେ ପୃଷ୍ଠା ଅଛି। ସେଠାରେ କ'ଣ ଏଇ ଯେଉଁ ଆର୍ଟିକାଲଟା, ମାନେ ଏଇ ଯେଉଁ ଲେଖାଟା ପ୍ରକାଶ ପାଇଥିଲା। କେବେ? 22 ଜାନୁଆରୀ 2006 ମସିହାରେ। ଓକେ, କେଉଁ ନ୍ୟୁଜ୍ ପେପର? ହିନ୍ଦୁ ନ୍ୟୁଜ୍ ପେପରରେ। ବୁଝିଲା? ୱାର୍ମ ଅପ୍ ଦେଖନ୍ତୁ, ୟୁନିଟ୍ ୱାନ୍ ଦେଖିବା। ୱାର୍ମ ଅପ୍ ପ୍ରଥମ ଦେଖନ୍ତୁ। A legend is a story or a narrative about a very famous person. ଲିଜେଣ୍ଡର ଅର୍ଥ ହେଉଛି କ'ଣ? ଗୋଟେ ପ୍ରସିଦ୍ଧ ଲୋକର ବିଷୟ ବା ଷ୍ଟୋରି, ଗୋଟେ ଗପ ନୁହଁ ତ ଗୋଟେ ମାନେ ବିଷୟବସ୍ତୁ ଆଉ। People are also referred to as legends if they have been unusually successful in their own field of work. ଲୋକମାନଙ୍କୁ ମଧ୍ୟ ପିପଲ୍ ଆର୍ ରିଫର୍ ମାନେ ଲିଜେଣ୍ଡ ଭାବେ କୁହାଯାଏ, ଯେତେବେଳେ କି ସେମାନେ କିଛି ଅନୟୁଜୁଆଲ୍, ଅସାଧାରଣ ସଫଳତା ପ୍ରାପ୍ତ କରନ୍ତି ନିଜ କାମ ପାଇଁ। ସେ କ୍ରିକେଟ ଖେଳ କଥା କୁହାଯାଉ କି ଯେକୌଣସି ବିଷୟବସ୍ତୁ ପାଇଁ ଲିଜେଣ୍ଡ ବୋଲି କୁହାହେଉଛି। The title mention two legends. ଏଠାରେ କ'ଣ ଏ ଯେଉଁ ଟାଇଟେଲରେ ଦୁଇ ଜଣ ଲିଜେଣ୍ଡ ବିଷୟରେ କୁହାଯାଇଛି। Who are the two legends mention in the unit? କେଉଁମାନେ ସେ ଦୁଇ ଜଣ ମାନେ legend? Why are they termed legend? କାହିଁକି ସେମାନଙ୍କୁ ଲିଜେଣ୍ଡ କୁହାଗଲା? What did the author plan to do when he come to know about the two? ତାପରେ ଅଥର କ'ଣ କରିବାକୁ ଚାହୁଁଛନ୍ତି, କ'ଣ ପ୍ଲାନିଂ କରିବାକୁ ଚାହୁଁଛନ୍ତି ଯେତେବେଳେ ତାଙ୍କ ପାଖକୁ ପହଞ୍ଚିଥିଲେ ବା ତାଙ୍କ ବିଷୟ ଜାଣିଥିଲେ? Read the following unit of the text to find out the answers. ତାକୁ ପଢ଼ିବା, ସେ ୟୁନିଟ୍ ପଢ଼ିଲେ ସେ ତାର କ'ଣ ଆନ୍ସର୍ ହିଁ ପାଇପାରିବା, ଉତ୍ତର ପାଇପାରିବା। ତ ଦେଖିବା କ'ଣ ଟେକ୍ସଟ ରହିଛି। Khairi made the entire forest where she lived famous. ତ କ'ଣ ହେଲା ଯେ ଖଇରୀ ଯେ ଯେଉଁ ଫରେଷ୍ଟ ରହୁଥିଲା ଖଇରୀ, ସେ ଫରେଷ୍ଟକୁ ସେ ପୁରା ଫେମସ୍ ବନେଇଦେଲା। ଓକେ, ଖଇରୀ ଯେଉଁ ଜଙ୍ଗଲରେ ରହୁଥିଲା, ସେ ଜଙ୍ଗଲକୁ ଫେମସ୍ କରେଇଦେଲା ବୋଲି କହୁଛନ୍ତି author. She was not a bandit queen but Khairi, the tigress of Jashipur. କ'ଣ ସେ ଜଣେ ବଣ୍ଡିତ କୁଇନ୍ ନଥିଲା। ବଣ୍ଡିତ କୁଇନ୍ ମାନେ ଯେଉଁ ଆମ ଡକାୟତମାନଙ୍କ ରାଣୀକୁ ବଣ୍ଡିତ କୁଇନ୍ କହୁଛନ୍ତି। ସେ ଖଇରୀ କିଏ ଥିଲା? ଟାଇଗ୍ରେସ୍, ଗୋଟେ ବାଘୁଣୀ। ଗୋଟେ ବାଘୁଣୀର ନାଁ ହେଉଛି ଖଇରୀ। ଖଇରୀ ହେଲେ କିଏ? ଜଣେ ବାଘୁଣୀ, ମାନେ ମାଇ ବାଘଟି। କେଉଁଠର ନା ଯଶୀପୁରର। It was exactly 25 years ago. କ'ଣ 25 ବର୍ଷ ବିତିଗଲାଣି ବୋଧେ, 25 ବର୍ଷ ବିତିଗଲା। When I spent 2 days and 2 nights with Khairi. କ'ଣ 25 ବର୍ଷ ବୋଧେ ବିତିଗଲାଣି, ଯେଉଁଟାକି ମୁଁ 2 ଦିନ 2 ରାତି ବିତେଇଥିଲି କ'ଣ ଖଇରୀ ସହିତ। And the menagerie of Saroj and Nihar. ମାନେ ସରୋଜ ଜଣେ ବ୍ୟକ୍ତି ଆଉ ନିହାର ଜଣେ ବ୍ୟକ୍ତି, ଯିଏକି ଏ ଖଇରୀକୁ ତାର ଯେଉଁ ଗୃହପାଳିତ ଭାବେ ରଖିଥିଲା, ଯାହା ମେନେଜରୀ ରଖିଥିଲା ହେଲା। 25 ବର୍ଷ ତଳେ ମୁଁ ତାକୁ କ'ଣ ତା ସହିତ 2 ଦିନ 2 ରାତି କ'ଣ ମିଶିଥିଲି ସେ ଯେଉଁ ବାଘୁଣୀଟା ସହିତ। ତାଙ୍କୁ କିଏ ମାନେ ରଖିଥିଲା? ସରୋଜ ଆଉ ନିହାର ଅଲି, ଦୁଇ ଜଣ ବ୍ୟକ୍ତି। I had read a small news item in the Statesman. Statesman କ'ଣ ନା ସେ ଶୁଣିବାକୁ ପାଇଥିଲେ କେଉଁଠି ଗୋଟେ ସ୍ମଲ୍ ନ୍ୟୁଜ୍, ଛୋଟିଆ ମାନେ ଖବର ଶୁଣିବାକୁ ମାନେ ପଢ଼ିଥିଲେ କେଉଁଠି ନା ଦି ଷ୍ଟେଟ୍ସମ୍ୟାନ୍। ଷ୍ଟେଟ୍ସମ୍ୟାନ୍ ମଧ୍ୟ ଗୋଟେ ନ୍ୟୁଜ୍ ପେପର ନା। ଇଣ୍ଡିଆନ୍ ଏକ୍ସପ୍ରେସ୍, ଦି ଷ୍ଟେଟ୍ସମ୍ୟାନ୍, ଏଗୁଡ଼ା ସବୁ ଇଂଲିଶ ନ୍ୟୁଜ୍ ପେପର ଗୁଡ଼ା ଇଂରାଜୀ ଲେଖା। ଆମ ଯେମିତି ଓଡ଼ିଆ ସମ୍ବାଦ, ସମାଜ, ଏଗୁଡ଼ା ସବୁ ତାଙ୍କର କ'ଣ ଇଂଲିଶରେ ମଧ୍ୟ ଆମ ଓଡ଼ିଶାରେ ପ୍ରକାଶ ପାଉଥିଲା, ଇଣ୍ଡିଆରେ ପ୍ରକାଶ ପାଉଥିଲା, କିନ୍ତୁ ଜାଣିଥିବେ କେତେଜଣ। About the latest exploit of a domesticated tigress in the Similipal forest of Odisha. ତ ତାଇଁ ଶୁଣିବାକୁ ପାଇଥିଲେ କ'ଣ ଷ୍ଟେଟ୍ସମ୍ୟାନ୍ର ଗୋଟେ ସ୍ମଲ୍ ନ୍ୟୁଜ୍ ପଢ଼ିବାକୁ ପାଇଥିଲେ ଯେ ପୁରା ଫେମସ୍ ଗୋଟେ ଫେମସ୍ ବାଘ ବାଘୁଣୀ ହେଲା, ଡୋମେଷ୍ଟିକ୍ ଯେ ମାନେ ପୋଷା ହେଇକି ରହିଥିଲା, ଗୃହପାଳିତ ହେଇକି ରହିଥିଲା କେଉଁଠି ନା ଶିମିଳିପାଳର ଫରେଷ୍ଟରେ, ଶିମିଳିପାଳ ଫରେଷ୍ଟରେ, କେଉଁଠିର ନା ଓଡ଼ିଶାର। Suddenly it struck me that this was happening in my own state. ତ ଏହା ମୋତେ ଆଶ୍ଚର୍ଯ୍ୟ ଲାଗିଲା, ହଠାତ୍ କିନା ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଇ ଘଟଣା ଯେଉଁ ଘଟିଛି, ଯେଉଁ ମାନେ ଗୋଟେ ବାଘୁଣୀଟାକୁ ଜଣେ ରଖିଛନ୍ତି କେହି ଓଡ଼ିଶା ଶିମିଳିପାଳରେ, ଏଇଟା ତ ମୋ ଷ୍ଟେଟ୍ରେ ହିଁ ଘଟିଛି, ମାନେ ମୋ ରାଜ୍ୟରେ ଘଟିଛି। I thought, why not attempt to experience it myself? ତ କହିଲେ କ'ଣ ମାନେ ସେ ଭାବିଲେ କି, ଲେଖକ ଭାବିଲେ କି କାହିଁକି ମୁଁ ନ ଏକ୍ସପିରିଏନ୍ସଟା ଅନୁଭବ କରିବି ମୋ ନିଜ ସହିତ, ମାଇ ସେଲ୍ଫ ନ ଅନୁଭବ କରିବି। I spoke to N S Iyengar. ତ କ'ଣ କାହାକୁ କହିଲି ମୁଁ ନା ଏନ୍ ଏସ୍ ଆୟଙ୍ଗର, ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ଇନ୍ ବ୍ରହ୍ମପୁର। ବ୍ରହ୍ମପୁର ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ଜଣେ କ'ଣ ସିନିୟର ସାମ୍ବାଦିକ ବ୍ରହ୍ମପୁରର, ତାଙ୍କ ସହିତ ମୁଁ କଥା ହେଲି। And a few other elders, ଆଉ କ'ଣ ଆହୁରି କେତେ ଜଣଙ୍କ ସହିତ ମଧ୍ୟ, ବହୁତ ମାନେ ସିନିୟରମାନଙ୍କ ସହିତ କଥା ହେଲି। I was told that Khairi was under the care of a rather gruff and tough man called Saroj Raj Chaudhary, who brooked no nonsense and suffered no fool. ତ କ'ଣ ହେଲା ନା ମୁଁ ମଧ୍ୟ ଶୁଣିବାକୁ ପାଇଲି ମାନେ ଯେଉଁ ମୋତେ କୁହାଗଲା ଯେ କ'ଣ ନା ଏ ଯେଉଁ ଖଇରୀ ବାଘୁଣୀଟାକୁ କିଏ ପାଳନ କରୁଛନ୍ତି ବା କିଏ ରଖିଛନ୍ତି, ତାଙ୍କ ନାଁ ହେଉଛି କ'ଣ ସରୋଜ ରାଜ ଚୌଧୁରୀ, ଯିଏକି ଜଣେ ଗ୍ରଫ୍ ଆଣ୍ଡ ଟଫ୍ ମ୍ୟାନ୍, ମାନେ ଗୋଟେ strict man, strict person, who brooked no nonsense, ମାନେ ସେଠି ଯେଉଁ ଦୁଷ୍ଟାମି ଭଲ ଲାଗେନି ତାଙ୍କେ ଓକେ। ଆଉ କ'ଣ ସଫର୍ଡ ନୋ ଫୁଲ୍ସ, ବୋକାଳିଆ କାମ ମଧ୍ୟ ଭଲ ଲାଗେନି। ଗୋଟେ ଷ୍ଟ୍ରିକ୍ଟ ପର୍ସନ୍। ଆର ଅର୍ଥ ହେଉଛି କ'ଣ ଜଣେ ଷ୍ଟ୍ରିକ୍ଟ ପର୍ସନ୍ କିଏ? ସରୋଜ ରାଜ ଚୌଧୁରୀ, ଯିଏକି ଖଇରୀକୁ ରଖିଥିଲେ। I got his address and wrote asking if I could visit him. ମୁଁ ତାଙ୍କ ଆଡ୍ରେସ୍ ପାଇଲି, କାହାର? ସରୋଜ ଦାସ ଚୌଧୁରୀଙ୍କ ଆଡ୍ରେସ୍ଟା ପାଇଲି ଏବଂ wrote asking if I could visit him, ଏବଂ ଲେଖିଲି ଗୋଟେ ଚିଠି ଯେ ପଚାରିବା ପାଇଁ, କ'ଣ ପଚାରିବା ପାଇଁ ନା ମୁଁ ଆପଣଙ୍କ ପାଖକୁ ଯାଇ ମାନେ ଭିଜିଟ୍ କରିପାରିବି, ଆପଣଙ୍କ ପାଖକୁ ଯାଇପାରିବି। ଫର୍ ଗୁଡ଼୍ ମେଜର୍, ମାନେ ଭଲ ଇମ୍ପ୍ରେସନ୍ କରିବା ପାଇଁ, ଭଲ ଭାବନା କରିବା ପାଇଁ, I referred a few itinerant articles I had written for Indian magazine. ଆଉ କ'ଣ ମୁଁ କିଛି ଜିନିଷ ଲେଖିଥିଲି ତା ଇମ୍ପ୍ରେସନ୍ ଜମେଇବା ପାଇଁ, ଯେଉଁଟାକି ମୁଁ ଇଣ୍ଡିଆନ୍ର ମାଗାଜିନ୍ ପାଇଁ ଲେଖିଥାଏ। ଗୋଟେ ଭଲ ଭଲ ଜିନିଷ ଆର୍ଟିକାଲ୍ ଗୁଡ଼ା ଯେଉଁ ଲେଖୁଛି, ନ୍ୟୁଜ୍ ପେପର୍ ଆର୍ଟିକାଲ୍ ଲେଖା ହେଉଛି ହେଲା, ଲେଖା ଗୁଡ଼ା କହୁଛନ୍ତି ଆର୍ଟିକାଲ୍ ହେଲେ, ତ ମୁଁ କିଛି ଲେଖି ମଧ୍ୟ ତାଙ୍କର ଦେଇଥିଲି। It was a shot in the dark and I did not really expect. ଗଲା ଏଇଟା।
ଗୋଟେ ସର୍ଟ ଭଳିଆ ଥିଲା ଡାର୍କରେ, ମାନେ ଅନ୍ଧାରରେ ଗୋଟେ ବାଡ଼ି ବୁଲିଲା ଭଳିଆ ବା ଅନ୍ଧାର ଗୋଟେ ଟୀକା ପକାଇଲା ଭଳିଆ ଥିଲା। ମାନେ କିଛି ଭଲ ଜିନିଷ ଲେଖି ଜଣେଇଲେ ସେ କାଳେ ମୋତେ ଡାକିବେ, ଡକେଇବେ। I did not really expect, ମୁଁ ଭାବିନଥିଲି, ଟୁ here from ହିମ୍, କି ତାଙ୍କଠୁ କିଛି ମୁଁ ଶୁଣିବି ବୋଲି ହେଲେ ମୁଁ ଭାବିନଥିଲି ତାଙ୍କେ କହୁଛନ୍ତି। But to my utter delight, ମାନେ ଏତେ ଖୁସି ହେଇଗଲି, ଏତେ ଖୁସି ହେଇଗଲି, ମୋ ମାନେ ବୃଦ୍ଧ ଏତେ ଖୁସି କାହିଁକି? I got a letter within a week, ଗୋଟେ ଲେଟର୍ ପାଇଲି ଗୋଟେ ସପ୍ତାହ ଭିତରେ, invite me to Khairi Jashipur. କ'ଣ ହେଇଥିଲା ନା ମୋତେ ଇନଭାଇଟ୍ କରାଇଲା ଯଶୀପୁରକୁ। ସେ ଯଶୀପୁରକୁ ଆଗରୁ ଖଇରୀ ଲାଗୁଛି, ଦେଖ, ଫେମସ୍ ଯୋଗୁଁ ତା ଖଇରୀ ଯଶୀପୁର ବୋଲି କୁହାହେଉଛି। Giving precise instructions about how to reach there. ଆଉ ତାହେଲେ ଲେଖା ହେଇଥିଲା ମଧ୍ୟ ଇନଷ୍ଟ୍ରକ୍ସନ୍, ଯେଉଁ ଉପାୟ ଗୁଡ଼ା, ଷ୍ଟେପ୍ ଗୁଡ଼ା ଲେଖା ହେଇଥିଲା ଯେ କିପରି ଯିବ ବା ପହଞ୍ଚିବ ସେଠାରେ। Mr. Chaudhary also asked me to let him know in advance how and when I was reaching. ଏବଂ ଚୌଧୁରୀ କ'ଣ ମଧ୍ୟ ପଚାରି ଚାହୁଁଥିଲେ ଯେ, ବା ତାହେଲେ ଲେଖିଦେଲେ ଯେ ତୁମେ କେତେବେଳେ ଆସିବାକୁ ଚାହୁଁଛ ଏବଂ କିପରି ଆସିବାକୁ ଚାହୁଁଛ। I gave him a date and said, ତାଙ୍କୁ ଗୋଟେ ଡେଟ୍ ଦେଇଦେଲି ଏବଂ କହିଲି, I would be taking a bus from Bhubaneswar on a particular night. ତ କ'ଣ ହେଲା ନା ଯେ ତାଙ୍କୁ ମୁଁ ଜଣେଇଦେଲି, ଡେଟ୍ ଦେଇଦେଲି ଯେ ମୁଁ ଗୋଟେ ନିର୍ଦ୍ଦିଷ୍ଟ ରାତିରେ କ'ଣ ଭୁବନେଶ୍ୱରର ବସ୍ ଧରିକି ସେଠାକୁ ଯିବି। ତ ୟୁନିଟ୍ 1 ସରିଲା। ତ ଗ୍ଲୋସରୀ ଟିକେ ଦେଖିଦିଅନ୍ତୁ। ଗ୍ଲୋସରୀ କ'ଣ ହେଇଛି? Bandit queen, queen of robbers, ମାନେ କ'ଣ ଡକାୟତମାନଙ୍କ ରାଣୀ। Menageries, a collection of wild animal, ମାନେ ଯେଉଁମାନେ ୱାଇଲ୍ଡ ଆନିମଲ୍ ମାନେ ପଶୁମାନଙ୍କୁ ରଖୁଛନ୍ତି, ବଣୁଆ ପଶୁମାନଙ୍କୁ ରଖୁଛନ୍ତି, ତାକୁ କ'ଣ ମେନେଜେରି କହୁଛନ୍ତି। A shot in the dark, ଅର୍ଥାତ୍ ଏ ହୋପଫୁଲ୍ ଆଟେମ୍ପ୍ଟ, ମାନେ ଗୋଟେ ଆଶା କରୁଥିବା ଆଟେମ୍ପ୍ଟ, ଗୋଟେ ଆଶା କରୁଥିବା ହେଲା, ମାନେ ଯେଉଁ କହୁଛନ୍ତି କ'ଣ ଅନ୍ଧାରକୁ ଟେକା ଫୋପାଡ଼ିଲା ଭଳିଆ। ବ୍ରୁକ୍ ନୋ ନନସେନ୍ସ ଅର୍ଥ ହେଉଛି କ'ଣ? Tolerate only important and necessary things, ଅର୍ଥାତ୍ ଯେଉଁଟା ଆବଶ୍ୟକ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହିଁ ସେଗୁଡ଼ା ସହିବା। Suffer no fools, do not tolerate stupidity in other, ମାନେ ଯିଏକି ବୋକା ଜିନିଷ ଗୁଡ଼ାକୁ ଶୁଣେ ନାହିଁ। ତ ଆଶା କରୁଛି ଭିଡ଼ିଓଟି ବୁଝା ପଡ଼ିଥିବ ୟୁନିଟ୍ 1ର ଯେଉଁ ଲିଜେଣ୍ଡ ବିହାଇଣ୍ଡ ଲିଜେଣ୍ଡର। ଯଦି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ କରିବେ, ଓକେ, ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ ଆମ ଚ୍ୟାନେଲକୁ, ଏବଂ ଟ୍ରାଏ କରିବେ କ'ଣ ସେୟାର କରିବା ପାଇଁ, ଯାହାଫଳରେ ସମସ୍ତେ ବୁଝନ୍ତୁ ପାଠଟା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ୟୁନିଟ୍ 2 ବିଷୟବସ୍ତୁ ଆଣିବା। ଓକେ, ଧନ୍ୟବାଦ।